ୟୁକ୍ରେନ ଓ ରୁଷିଆ ମଧ୍ୟରେ ଏବେ ମଧ୍ୟ ଯୁଦ୍ଧ ଜାରି ରହିଛି। ରୁଷିଆ ତୁଳନାରେ ୟୁକ୍ରେନ ଛୋଟ ହେଇଥିଲେ ମଧ୍ୟ ହାରିଯାଇନାହିଁ। ୟୁକ୍ରେନ ସେନା ରୁଷୀୟ ସେନାଙ୍କ ମୁକାବିଲା କରୁଛନ୍ତି। ରୁଷୀୟ ସେନା କାଇଭ ଦଖଲ କରିନେଇଥିଲେ। ୟୁକ୍ରେନର ଉତ୍ତର ପୂର୍ବରେ ଥିବା ଇଜିୟମ ସହରର ରୁଷୀୟ ସେନା ଶିବିର ପକାଇ ଆକ୍ରମଣକୁ ଜୋରଦାର କରିଥିଲେ। ତେବେ ୟୁକ୍ରେନ ସେନାର ରଣକୌଶଳ ଆଗରେ ହାର ମାନିଥିଲା ପୁଟିନ ସେନା। ସେମାନେ ଇଜିଏମ୍ ସହର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ୟୁକ୍ରେନ ସେନା କାଇଭ ସମ୍ପୂର୍ଣ୍ଣ ଦଖଲ କରିବା ପରେ ରୁଷୀୟ ସେନାର ବର୍ବରତା ଏବେ ବିଶ୍ୱ ସମୁଦାୟକୁ ଚକିତ କରିଦେଇଛି। ସେମାନେ ଛତ୍ରଭଙ୍ଗ ଦେବା ପୂର୍ବରୁ ବହୁ ପରିମାଣର ଗୁଳି ଓ ଯନ୍ତ୍ରପାତି ଛାଡ଼ିଥିଲେ। ଖାର୍କିଭ ପୋଲିସ ସମ୍ପୃକ୍ତ ଅଞ୍ଚଳ ଯାଞ୍ଚ କରିବା ପରେ ଗୋଟିଏ ସ୍ଥାନରେ 440 ମୃତଦେହ ପୋତାଯାଇଥିବା ଦେଖିବାକୁ ପାଇଥିଲେ। ରୁଷ ସେନାର ଗଣକବର ସମ୍ପର୍କରେ ରୁଷ କୌଣସି ମନ୍ତବ୍ୟ ଦେଇନାହିଁ। ୟୁକ୍ରେନ ଓ ବିଦେଶୀ ସହଯୋଗୀ ରାଷ୍ଟ୍ରମାନେ ରୁଷୀୟ ସେନାଙ୍କ ବର୍ବରତାକୁ ନିନ୍ଦା କରିଛନ୍ତି। Bureau report, Dumani TV.